ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମେ ଅକ୍ଟୋବର ମାସ 22 ତାରିଖ ବାକ୍ୟ ଦାନ କରିବା ପାଇଁ ଯିବା। ଆଜି ପ୍ରାର୍ଥନା ସମୟରେ ଏକ ବିଷୟ ଧ୍ୟାନ କରିବା ଯେ ନିରାଶର ପ୍ରତିରୋଧ କରୁ। ଆମେ ନିରାଶ, ଯେଉଁମାନଙ୍କ ଜୀବନ ପ୍ରତ୍ୟେକ ଥର ନିରାଶ ଆସିଥାଏ, ନିରସତା ଆସିଥାଏ, ସେ ନିରାଶକୁ ଯେପରି ଆମେ ତାର ପ୍ରତିରୋଧ କରିପାରିବା, ସେଇ ବିଷୟ ଆଜି ଧ୍ୟାନ କରିବା ପାଇଁ ଯିବା। ନିରାଶ ଉପରେ କେମିତି ଆମେ ଜୟ ପାଇପାରିବା, ସେଇ ବିଷୟ ଆଜି ପ୍ରାର୍ଥନା ସମୟ ଧ୍ୟାନ କରିବା ପାଇଁ ଯିବା। ନିରାଶା ଉପରେ ଜୟ ପାଇବାକୁ ହେଲେ ଏହା କିପରି ଆସିଅଛି ତାହା ଆମେ ଜ୍ଞାତ ହେବା ଉଚିତ। ନିରାଶ ଉପରେ ଜୟ ପାଇବାକୁ ହେଲେ ଏହା କିପରି ଆସିଅଛି, ଏ ନିରାଶ ଆମମାନଙ୍କ ଭିତରୁ କିପରି ଆସିଲା, କିପରି ଆସିଅଛି, ତାହା ଆମେ ପ୍ରଥମତଃ ଜ୍ଞାତ ହେବା ଆବଶ୍ୟକତା ଅଟେ। ଯେତେବେଳେ ଆମେ ପରମେଶ୍ୱର ଓ ତାହାଙ୍କ ବାକ୍ୟକୁ ଦେଖିବା ବିନା ପରିବେଶ ଓ ଉପସ୍ଥିତି ବା ପରିସ୍ଥିତି ଆଡ଼କୁ ଦେଖୁ, ସେତେବେଳେ ନିରାଶ ଆମମାନଙ୍କ ଜୀବନକୁ ଆସିଥାଏ। ହାଲେଲୁୟା। ଯେତେବେଳେ ଆମେ ପରମେଶ୍ୱରଙ୍କ ଆଡ଼କୁ ବା ପରମେଶ୍ୱରଙ୍କ ବାକ୍ୟକୁ ଆଡ଼କୁ ଆମେ ନ ଦେଖି ଆମେମାନେ ପରିସ୍ଥିତି ଆଡ଼କୁ ଦେଖିଥାଉ, ସେତେବେଳେ ଆମମାନଙ୍କ ଜୀବନରେ ନିରାଶ ଆସିଥାଏ, ଦୁଃଖ ଆସିଥାଏ, ଭାଙ୍ଗି ପଡ଼ିଥାଉ। କାରଣ ପରମେଶ୍ୱରଙ୍କ ବାକ୍ୟ ଆଡ଼କୁ ଦେଖିଲେ କେବେ ହେଲେ ଆମେ ନିରାଶ ହେବା ନାହିଁ। କାରଣ ପରମେଶ୍ୱର ବାକ୍ୟ କେବେ ଆମମାନଙ୍କୁ ନିରାଶଜନକ ବାକ୍ୟ ଆମମାନଙ୍କ ଜୀବନରେ ପରମେଶ୍ୱର ଆମମାନଙ୍କୁ ଦେଇନାହାନ୍ତି। ଦୃଢ଼ ବିଶ୍ୱାସ ସହିତ କାର୍ଯ୍ୟ କରିବା ପାଇଁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଜ୍ଞା ଦିଏ। ସେଥିପାଇଁ ତାହାଙ୍କର ଆଡ଼କୁ ଯଦି ଆମେ ନ ଚାହୁଁଛେ, ତାହାଙ୍କର ବାକ୍ୟ ଆଡ଼କୁ ଯଦି ଆମେ ନ ଚାହୁଁଛେ, ସେତେବେଳେ ଆମମାନଙ୍କ ଜୀବନକୁ ନିରାଶ ଆସିଥାଏ। ଆମ୍ଭମାନଙ୍କର ଦୃଷ୍ଟି ସମସ୍ୟା ଆଡ଼କୁ ରହିଥାଏ। ଆମମାନଙ୍କ ଦୃଷ୍ଟି କେଉଁ ଆଡ଼କୁ ରହିଥାଏ? ସମସ୍ୟା ଆଡ଼କୁ ରହିଥାଏ। କିନ୍ତୁ ଯେ ସମସ୍ୟାର ସମାଧାନ କରିବେ ତାହାଙ୍କ ଆଡ଼କୁ ନଥାଏ। ଆମେ ଉଲ୍ଟା କାମ କରିଥାଉ। ପ୍ରତ୍ୟେକ ବ୍ୟକ୍ତି ଉଲ୍ଟା କାମ କରିଥାଏ। ଅର୍ଥାତ୍ ଗୋଟିଏ ବ୍ୟକ୍ତିର ସମସ୍ୟା ଯଦି କିଛି ଆସିଥାଏ, ଯଦି ଦୁଃଖ ଆସିଥାଏ, ସେ ସେଇ ଦୁଃଖ ଏବଂ ସେ ସମସ୍ୟା ଉପରେ ବେଶୀ ଧ୍ୟାନଟା ଦେଇଥାଏ, କିନ୍ତୁ ଈଶ୍ୱରଙ୍କ ଆଡ଼କୁ ଧ୍ୟାନ ଦେଇନଥାଏ। ସେଥିପାଇଁ ପରମେଶ୍ୱର କହିଛନ୍ତି, ମୋ ଉପରେ ନିର୍ଭର ରଖେ ସେ କଦାପି ନିରାଶ ହୁଏ ନାହିଁ। ନା ନାହିଁ? ତ ଆମେମାନେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା ପରିବର୍ତ୍ତେ, ବିଶ୍ୱାସ ରଖିବା ପରିବର୍ତ୍ତେ, ତାହାଙ୍କ ଆଡ଼କୁ ଦୃଷ୍ଟିପାତ କରିବା ପରିବର୍ତ୍ତେ ଆମେମାନେ କ'ଣ କରୁଛେ ନା ସମସ୍ୟା ଆଡ଼କୁ ଦୃଷ୍ଟିପାତ କରୁଛେ। ସମସ୍ୟା ଆଡ଼େ ଆମମାନଙ୍କର ମନ ରହୁଛି, ଯେଉଁ କାଳରୁ ଆମେମାନେ କ'ଣ ହେଇଯାଉଛେ? ଭାଙ୍ଗି ପଡ଼ୁଛେ, ଆମେ ନିରାଶ ହେଇଯାଉଛେ। ସେଥିପାଇଁ ଆମମାନଙ୍କ ଉପରେ ନିରାଶ ଜୟ କରିପାରୁଛି। କିନ୍ତୁ ନିରାଶ ଉପରେ ଆମେ ଜୟ କରିବା ପାଇଁ ଆମମାନଙ୍କୁ ପରମେଶ୍ୱର ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ହାଲେଲୁୟା। ଏବ୍ରୀ ପୁସ୍ତକ ତାର 12 ପର୍ବ 1 ପଦ ଏବଂ 2 ପଦରେ ଆମେମାନେ ପାଠ କରୁ। ଦେଖାଯାଏ, ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କର ଗନ୍ତବ୍ୟ ପଥରେ ସାବଧାନ ହେଉ। ହାଲେଲୁୟା। ଏବ୍ରୀ ପୁସ୍ତକ 1:2ରେ ଲେଖାଯାଏ, ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରରେ ଆମମାନଙ୍କର ଗନ୍ତବ୍ୟ ପଥରେ କ'ଣ ହେଉ? ଧାବବାନ ହେଉ। କ'ଣ ହେଉ? ଧାବବାନ। ତାହାଙ୍କର ପଥରେ ଆମେ ଯିବା ଆବଶ୍ୟକତା ଅଟେ। ତାହାଙ୍କୁ ଲକ୍ଷ୍ୟ କରି, କାହାକୁ? ଯୀଶୁଙ୍କୁ ଲକ୍ଷ୍ୟ କରି। କିନ୍ତୁ ଆମେମାନେ ଯୀଶୁଙ୍କୁ ଲକ୍ଷ୍ୟ କରିବା ପରିବର୍ତ୍ତେ ଆମେ କାହାକୁ ଲକ୍ଷ୍ୟ କରୁଛେ? ସମସ୍ୟାକୁ ଲକ୍ଷ୍ୟ କରୁଛେ। ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କର ଗନ୍ତବ୍ୟ ପଥରେ ଧାବବାନ ହେବା ଆବଶ୍ୟକ ଅଟେ। ଆମେ ତାହା ନ କରି ତା ପରିବର୍ତ୍ତେ ଆମେ କ'ଣ କରୁଛେ? ଅଲଗା ପଟରେ ଯାଉଛେ, ତ ସମସ୍ୟାରେ ଦୃଷ୍ଟିପାତ କରୁଛେ। ପରବର୍ତ୍ତୀ ପଦରେ ମଧ୍ୟ ଲେଖାଯାଏ, 2 ପଦରେ କ'ଣ ଲେଖାଯାଏ? ଯେ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ ତାହାଙ୍କ ବିଷୟରେ ବିବେଚନା କର। କ'ଣ ଲେଖାଯାଏ? ଲେଖାଯାଏ, ଯେ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ ତାହାଙ୍କ ବିଷୟରେ ବିବେଚନା କର। ପରମେଶ୍ୱର କେତେ କଷ୍ଟ ଆମମାନଙ୍କ ପାଇଁ ସହିଲେ, ତାହାକୁ ଆମେ ଦୃଷ୍ଟିପାତ କଲେ ତାଙ୍କ କଷ୍ଟ ଆଗରେ ଆମମାନଙ୍କ କଷ୍ଟ କିଛି ନୁହେଁ। ଯୀଶୁଙ୍କ ଆଡ଼ୁ ଦୃଷ୍ଟି କରିବା ଅର୍ଥ ସେ ଆମକୁ ଯେଉଁ ପ୍ରତିଜ୍ଞା ଦେଇଅଛନ୍ତି ସେଥିପ୍ରତି ଦୃଷ୍ଟିପାତ କରିବା। ହାଲେଲୁୟା। ଯୀଶୁଙ୍କ ଆଡ଼କୁ ଦୃଷ୍ଟିପାତ କରିବା ଅର୍ଥ କ'ଣ ଅଟେ? ସେ ଆମମାନଙ୍କୁ ଯେଉଁ ପ୍ରତିଜ୍ଞା ବାକ୍ୟ ଦେଇଅଛନ୍ତି, ଯେଉଁ ଜନ ମୋର ଆବୃତ ସ୍ଥାନରେ ବାସ କରେ ସେ କ'ଣ ହେବ? ସର୍ବଶକ୍ତିମାନ ଛାଇତଳେ ବସିତ ହେବ। ଏଇ ଗୋଟେ ପ୍ରତିଜ୍ଞା ବାକ୍ୟ। ଏମିତି ଅନେକ ବାକ୍ୟ ଦେଇଛନ୍ତି ନା ନାହିଁ?
ଏଇ ବିଷୟ ସବୁ ଯେଉଁ ଯେଉଁ ପ୍ରତିଜ୍ଞା ବାକ୍ୟ ଦେଇଛନ୍ତି ଆମମାନଙ୍କୁ, ସେ ପ୍ରତିଜ୍ଞା ବାକ୍ୟ ଆଡ଼କୁ ଆମେ ଲକ୍ଷ୍ୟ କରି ତାହା ସେଇ ଆମେ ସେଇ ପ୍ରତିଜ୍ଞା ବାକ୍ୟ ଲକ୍ଷ୍ୟ କରିବା, ଦୃଷ୍ଟି କରିବା, ତାହେଲେ ଆମମାନଙ୍କୁ ଆଉ ନିରାଶ, ସେ ନିରାଶ ସେ ଆମମାନଙ୍କ ଉପରେ ଆଉ ଜୟ କରିପାରିବ ନାହିଁ। ଆମେ ତା ଉପରେ ଉଲ୍ଟି ଜୟ କରିପାରିବା। ହାଲେଲୁୟା। ଦ୍ୱିତୀୟ କରିନ୍ଥୀୟ ତାର 1 ପର୍ବ 3 ପଦରେ ମଧ୍ୟ ଲେଖାଯାଏ, ଆମର ପରମେଶ୍ୱର ସମସ୍ତ ସାନ୍ତ୍ୱନାଦାତା ପରମେଶ୍ୱର ଅଟନ୍ତି। ଆମଙ୍କ ପରମେଶ୍ୱର କ'ଣ ଅଟନ୍ତି? ସମ୍ପୂର୍ଣ୍ଣ ଜଗତର ସମସ୍ତ ଲୋକଙ୍କର ସାନ୍ତ୍ୱନାଦାତା ପରମେଶ୍ୱର ଅଟନ୍ତି। ଆମଙ୍କ ପରମେଶ୍ୱର ପ୍ରତ୍ୟେକଙ୍କୁ ସାନ୍ତ୍ୱନା ଦିଅନ୍ତି। ହାଲେଲୁୟା। ମୂଳ ଭାଷାରେ ଏହାର ଅର୍ଥ ସମସ୍ତ ଉତ୍ସାହଦାତା ପରମେଶ୍ୱର ଅଟନ୍ତି। ଏହାର ମୂଳ ଭାଷା ଆମେ ଯଦି ଦେଖିବା, ଏହାର ଅର୍ଥ ହେଉଛି ସମସ୍ତ ଉତ୍ସାହଦାତା ପରମେଶ୍ୱର। ଆମଙ୍କ ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର ଅଟନ୍ତି। ଉତ୍ସାହଦାତା, କେବେ ନିରାଶତା ଆସିପାରିବ ନାହିଁ। ଯେଉଁ ଜନ ପରମେଶ୍ୱରଙ୍କର ଆଡ଼କୁ ଦୃଷ୍ଟିପାତ କରିଥାଏ, ପରମେଶ୍ୱରଙ୍କ ଆଡ଼କୁ ଲକ୍ଷ୍ୟ କରି ଦୌଡ଼ିଥାଏ, କଦାପି ତାହା ଜୀବନରେ ନିରାଶ ଆସିବ ନାହିଁ, ବରଂ ଉତ୍ସାହ ଆସିବ। କାହିଁକିନା ଉତ୍ସାହଦାତା ଆମଙ୍କ ପରମେଶ୍ୱର ଉତ୍ସାହଦାତା ପରମେଶ୍ୱର ଅଟନ୍ତି, ସାନ୍ତ୍ୱନାଦାତା ପରମେଶ୍ୱର ଅଟନ୍ତି। ଯେତେବେଳେ ସିକ୍ଲଗରେ ସବୁକିଛି ବିପରୀତ ଭାବେ ଦେଖାଗଲା, ଯେତେବେଳେ ସମସ୍ତ ଗୃହକୁ ଜଳାଇ ଦିଆଗଲା ଏବଂ ସ୍ତ୍ରୀ ଓ ସନ୍ତାନମାନଙ୍କୁ ମଧ୍ୟ ବନ୍ଦିତ ଅବସ୍ଥାରେ ନିଆଗଲା, ସମସ୍ତେ ଅତ୍ୟନ୍ତ ସଙ୍କଟରେ ପଡ଼ିଥିଲେ, ସେତେବେଳେ ଦାଉଦ ସଦାପ୍ରଭୁ ପରମେଶ୍ୱରଙ୍କୁ ସ୍ମରଣ କରି ଆପଣାକୁ ସବଳ କଲେ। ହାଲେଲୁୟା। ଯେତେବେଳେ ସିକ୍ଲଗରେ ସମସ୍ତ ସବୁକିଛି ବିପରୀତ ଭାବେ ଦେଖାଗଲା, କ'ଣ କିଛି କ'ଣ ଦେଖାଗଲା? ଯେତେବେଳେ ସମସ୍ତ ଗୃହକୁ ଜଳାଇ ଦିଆଗଲା, ସମସ୍ତ ଗୃହ ସେଠି ଜଳିଲା, ଜଳାଇ ଦିଆଗଲା, ସେ ସ୍ତ୍ରୀ ଏବଂ ସନ୍ତାନମାନଙ୍କୁ ବନ୍ଦିତ ଅବସ୍ଥାରେ ତାଙ୍କୁ କାରାଗାରକୁ ନିଆଗଲା, ସମସ୍ତେ ଅତ୍ୟନ୍ତ ସଙ୍କଟରେ ପଡ଼ିଥିଲେ, ଦୁଃଖ କଷ୍ଟ, ସମସ୍ତେ ଭାଙ୍ଗି ଯାଇଥିଲେ, ନିରାଶ ହୋଇଯାଇଥିଲେ। ସେତେବେଳେ ଦାଉଦ କ'ଣ କରୁଥିଲେ ଜାଣିଛ? ଦାଉଦ କ'ଣ କରୁଥିଲେ ନା, ସଦାପ୍ରଭୁ ପରମେଶ୍ୱରଙ୍କୁ ସ୍ମରଣ କରି ଆପଣାକୁ ସବଳ କଲେ। ସେ ସଦାପ୍ରଭୁଙ୍କୁ ସ୍ମରଣ କଲେ ଯେ ସଦାପ୍ରଭୁ ମୋର ପରମେଶ୍ୱର, ସେ ସମସ୍ତ ଜଗତର ଅଧିପତ୍ୟ ଅଟନ୍ତି, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ସିଏ ମୋତେ ନିଶ୍ଚିନ୍ତ ରୂପେ ଏଠାରୁ ମୋତେ ଜୟବନ୍ତ କରାଇବେ, ଏଠାରୁ ମୋତେ ଉଦ୍ଧାର କରିବେ। ସେଇ ବିଷୟକୁ ସଦାପ୍ରଭୁ ପରମେଶ୍ୱରଙ୍କ ଆଡ଼କୁ ସ୍ମରଣ କରି ସିଏ ଆପଣାକୁ, ସେ ଦୁର୍ବଳତାକୁ, ସେ ନିରାଶଜନକୁ, ସେ ସମସ୍ତ ବିଷୟକୁ ସେ କ'ଣ କଲେ? ଦୂର ହେଇ ସେ କ'ଣ ହେଲେ? ଆପଣାକୁ ସବଳ କଲେ, ଶକ୍ତିଯୁକ୍ତ କଲେ। ହାଲେଲୁୟା। ଅନ୍ଧକାର ପଥରେ ଯିବା ସମୟରେ ଆପଣା ଦୁର୍ଭାଗ୍ୟକୁ ଅଙ୍ଗୀକାର କରିବା ପରିବର୍ତ୍ତେ ସେ କହୁଛନ୍ତି, କ'ଣ କହୁଛନ୍ତି? ସଦାପ୍ରଭୁ ପରମେଶ୍ୱର ମୋର ଦୀପ୍ତି ଓ ପରିତ୍ରାଣ, ମୁଁ କାହାକୁ ଭୟ କରିବି? ହାଲେଲୁୟା। ଦାଉଦ କ'ଣ କହୁଛନ୍ତି? ସଦାପ୍ରଭୁ ପରମେଶ୍ୱର ମୋର ଦୀପ୍ତି ଅଟନ୍ତି ଓ ପରିତ୍ରାଣ ଅଟନ୍ତି, ମୁଁ କାହାକୁ ଆଉ ଭୟ କରିବି? ପ୍ରିୟ ମଣ୍ଡଳୀ, ଆପଣ ରୋଗର ଅବସ୍ଥାରେ ଗତି କରୁଥିବେ, ରୋଗର ଲକ୍ଷଣ, ନିର୍ବଳତା, ବ୍ୟଥାର ବିଷୟରେ କଥା କହିବା ପରିବର୍ତ୍ତେ ଅଙ୍ଗୀକାର କରି କୁହନ୍ତୁ, ତାହାଙ୍କ ପ୍ରହାର ଦ୍ୱାରା ମୁଁ ସୁସ୍ଥ ହେଲି। ହାଲେଲୁୟା। ହୋଇପାରେ ଆପଣ ରୋଗରେ ପଡ଼ିଥିବେ, ନିରାଶରେ ଥିବେ, ଅଭାବରେ ଥିବେ, ସଙ୍କଟରେ ଥିବେ, କୌଣସି ପ୍ରକାର ରୋଗର ଲକ୍ଷଣ ଦେଖାଯାଉଥିବ, ନିର୍ବଳତା, ବ୍ୟଥାର ବିଷୟ, ସମସ୍ତ ବିଷୟ ତୁମକୁ ଦେଖାଯାଉଥିବ, କିନ୍ତୁ ଆପଣ କ'ଣ କରନ୍ତୁ? ଅଙ୍ଗୀକାର କରି କୁହନ୍ତୁ, ପରମେଶ୍ୱରଙ୍କ ଆଡ଼େ ଦୃଷ୍ଟିପାତ କରି କୁହନ୍ତୁ, ତାହାଙ୍କ ପ୍ରହାର ଦ୍ୱାରା ମୁଁ ସୁସ୍ଥ ହେଲି। ହାଲେଲୁୟା। ତାହାଙ୍କର ପ୍ରହାର ଦ୍ୱାରା ମୁଁ ସୁସ୍ଥ ହେଲି। ଆପଣା ଦରିଦ୍ରତା ସମୟରେ ସ୍ୱୀକାର କରି କୁହନ୍ତୁ, ମୋର ପରମେଶ୍ୱର ମୋର ଆବଶ୍ୟକତା ଯୋଗାଇବେ। ଏ ବିଷୟ ସବୁ ବାଇବଲର ବାକ୍ୟ ଲେଖାଯାଏ, ପ୍ରତିଜ୍ଞା ବାକ୍ୟ ଅଟେ। ଯଦି ଆପଣ ଦରିଦ୍ରତାରେ ଅଛନ୍ତି, ଅଭାବରେ ଅଛନ୍ତି, ତାହେଲେ ଆପଣ ପରମେଶ୍ୱର ଦୃଷ୍ଟିପାତ କରି, ତାଙ୍କ ବାକ୍ୟ ଦୃଷ୍ଟିପାତ କରି ଆପଣ ଦରିଦ୍ରତା ସମୟରେ ସ୍ୱୀକାର କରି କୁହନ୍ତୁ, ମୋର ପରମେଶ୍ୱର ମୋର ଆବଶ୍ୟକତା ଯୋଗାଇବେ। ହାଲେଲୁୟା। ଯେତେବେଳେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେହି ନଥାନ୍ତି, ସେତେବେଳେ କୁହନ୍ତୁ, ଯଦି ଆପଣଙ୍କ ପାଖରେ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, ଆପଣ ସଙ୍କଟରେ ଅଛନ୍ତି, ବିପଦରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଆପଣଙ୍କ ପାଖରେ ସାହାଯ୍ୟ କରିବା ପାଇଁ କେହି ବି ନାହାନ୍ତି, ସେତେବେଳେ ନିରାଶ ନ ହୋଇ, ଭାଙ୍ଗି ନ ପଡ଼ି ସେତେବେଳେ କୁହନ୍ତୁ, ସଦାପ୍ରଭୁ ମୋର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। ହାଲେଲୁୟା। ଯେତେବେଳେ ଆପଣଙ୍କ ପାଖରେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ସେତେବେଳେ ପ୍ରଭୁଙ୍କ ଆଡ଼କୁ, ସଦାପ୍ରଭୁଙ୍କ ଆଡ଼କୁ ଦୃଷ୍ଟି କରି, ତାଙ୍କର ବାକ୍ୟ, ପ୍ରତିଜ୍ଞା ବାକ୍ୟର ଦୃଷ୍ଟିପାତ କରି କୁହନ୍ତୁ, ସଦାପ୍ରଭୁ ମୋର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। ଏହି ବିଷୟ ଯେତେବେଳେ ଆପଣମାନେ କହି ପ୍ରାର୍ଥନା କରିବେ, ସେତେବେଳେ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ କ'ଣ ଦେବେ? ବଳ ଦେବେ, ଆଶ୍ରୟ ଦେବେ। ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଆପଣଙ୍କ ସମ୍ମୁଖରେ ଛିଡ଼ା ହେବେ। ହାଲେଲୁୟା। କୌଣସି ଦୁଃଖକର ଘଟଣା ଘଟିଲେ ଆପଣ କୁହନ୍ତୁ, ଯଦି କିଛି ଦୁଃଖର ଘଟଣା ଆପଣଙ୍କ ଘରେ ଘଟୁଛି, ହଁ, କିଛି ସମସ୍ୟା ଘଟୁଛି, ତାହେଲେ ପରମେଶ୍ୱର ଦୃଷ୍ଟିପାତ କରି କୁହନ୍ତୁ, ହେ ପରମେଶ୍ୱର ମୋର ବଳ ସ୍ୱରୂପ ଅଟନ୍ତି, ମୋ ପରମେଶ୍ୱର ମୋର ବଳ ସ୍ୱରୂପ ଅଟନ୍ତି। ଯେତେବେଳେ ଆପଣ କ୍ଷୁଧିତ ଅଛନ୍ତି, ଭୋକରେ ଅଛନ୍ତି, ଖାଦ୍ୟ ନାହିଁ ଖାଇବା ପାଇଁ, କ୍ଷୁଧିତ ଅଛନ୍ତି, ସେତେବେଳେ କୁହନ୍ତୁ ପ୍ରଭୁଙ୍କ ଆଡ଼ୁ ଦୃଷ୍ଟିପାତ କରି, ଯୀଶୁ ଜୀବନଦାୟକ ଆହାର ଅଟନ୍ତି। ହାଲେଲୁୟା। କ'ଣ କହିବେ? ଯୀଶୁ ଜୀବନଦାୟକ ଆହାର ଅଟନ୍ତି। ଯେତେବେଳେ ତୃଷିତ ଅଟନ୍ତି, ଆପଣଙ୍କ ପାଖରେ ତୃଷା ମେଣ୍ଟିବା ପାଇଁ ଜଳ ନାହିଁ, ତୃଷିତ ଅଟନ୍ତି, ସେତେବେଳେ କୁହନ୍ତୁ, ପ୍ରଭୁ ଯୀଶୁ ସେ ଜୀବନ୍ତ ଜଳସ୍ରୋତ ଅଟନ୍ତି। ହାଲେଲୁୟା। ସେ ଜୀବନ୍ତ ଜଳସ୍ରୋତ ଅଟନ୍ତି। ଯେତେବେଳେ ସବୁ କିଛି ଅନ୍ଧକାର ପରିପୂର୍ଣ୍ଣ ଥାଏ, ଯେତେବେଳେ ଆପଣଙ୍କ ଜୀବନରେ ସଦା ସର୍ବଦା ଅନ୍ଧକାର ପରିପୂର୍ଣ୍ଣ ଥାନ୍ତି, ସେତେବେଳେ କୁହନ୍ତୁ ପରମେଶ୍ୱରଙ୍କ ଆଡ଼େ ଦୃଷ୍ଟିପାତ କରି, ସେ ମୋର ଦୀପ୍ତି ଅଟନ୍ତି। ହାଲେଲୁୟା। ସେ ମୋର ଦୀପ୍ତି ଅଟନ୍ତି, ମୁଁ ଆଉ ଅନ୍ଧକାରରେ ନାହିଁ, କାରଣ ସେ ମୋର ଦୀପ୍ତି ଅଟନ୍ତି। ସମସ୍ତ ଦ୍ୱନ୍ଦ୍ୱ ମଧ୍ୟରେ ଥାଇ ମଧ୍ୟ କୁହନ୍ତୁ, ଯଦି ଆପଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱତା ଅଛି, ତଥାପି ସେ ଦ୍ୱନ୍ଦ୍ୱତା ଥାଇ ମଧ୍ୟରେ ମଧ୍ୟ କୁହନ୍ତୁ, ହେ ପରମେଶ୍ୱର, ସେ ମୋର ଶାନ୍ତିଦାତା ଅଟନ୍ତି। ହାଲେଲୁୟା। ସେ ମୋର ଶାନ୍ତି ଅଟନ୍ତି, ଅର୍ଥାତ୍ ଶାନ୍ତିଦାତା ଅଟନ୍ତି। ଯେତେବେଳେ ଆପଣ ସବୁକିଛି ହରାଇ ଦେଇଅଛନ୍ତି ବୋଲି ଭାବୁଛନ୍ତି, ଆଉ ଯେତେବେଳେ ଭାବୁଛନ୍ତି ଯେ ମୁଁ ସବୁ କିଛି ହରାଇ ଦେଇଅଛି, ଆଉ କିଛି ନାହିଁ ମୋ ପାଖରେ, ମୁଁ ସବୁ କିଛି ହରାଇ ଦେଇଅଛି, ସେତେବେଳେ ନିରାଶ ନ ହୋଇ, ଭାଙ୍ଗି ନ ପଡ଼ି ପ୍ରଭୁଙ୍କ ଆଡ଼େ ଦୃଷ୍ଟିପାତ କରି କୁହନ୍ତୁ, କ'ଣ କୁହନ୍ତୁ? ସେ ମୋର ସର୍ବସ୍ୱ ଅଟନ୍ତି, ସେ ମୋର ସର୍ବସ୍ୱ ଅଟନ୍ତି। ତାହେଲେ ଆପଣ ଯେ ଉତ୍ସାହିତ ହେବେ ତାହା ନୁହେଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବେ। ହାଲେଲୁୟା। ଆପଣ ତ ଉତ୍ସାହିତ ହେବେ ହେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ, ଯେଉଁମାନେ ନିରାଶରେ ପଡ଼ିଥିବେ, ସେମାନେ ମଧ୍ୟ ଆପଣଙ୍କର ଏଇଭଳି ପ୍ରାର୍ଥନା, ଏଇଭଳି ବାକ୍ୟକୁ ଶୁଣି ସେମାନେ ମଧ୍ୟ ଉତ୍ସାହିତ ହେବେ। କାରଣ ଆମମାନଙ୍କ ପରମେଶ୍ୱର ସାନ୍ତ୍ୱନାଦାତା ପରମେଶ୍ୱର ଅଟନ୍ତି, ଉତ୍ସାହଦାତା ପରମେଶ୍ୱର ଅଟନ୍ତି। ସେଇ ପରମେଶ୍ୱର ଆଡ଼ୁ ଆମେ ଦୃଷ୍ଟିପାତ କରି ଏବ୍ରୀ ପୁସ୍ତକ 12 ପର୍ବ 1, 2 ଯେଉଁ ଆମେ ପାଠ କଲୁ, ଯୀଶୁଙ୍କ ଆଡ଼ୁ ଲକ୍ଷ୍ୟ କରି ଧୈର୍ଯ୍ୟର ସହକାରରେ ଆମେମାନେ ଗନ୍ତବ୍ୟ ପଥରେ ଧାବମାନ ହେବା ଆବଶ୍ୟକ ଅଟେ, ଚାଲିବା ଆବଶ୍ୟକ ଅଟେ ଧୈର୍ଯ୍ୟର ସହକାରରେ। ଯଦି ଆମେ ଧୈର୍ଯ୍ୟ ଆମ ପାଖରେ ନ ରହିବ, ତାହେଲେ ଆମେମାନେ ଈଶ୍ୱରଙ୍କ ପଥରେ ଚାଲିପାରିବା ନାହିଁ। ବଡ଼ ବିଷୟ ହେଉଛି ଧୈର୍ଯ୍ୟ। ଯେତେବେଳେ ଯାହା କିଛି ଦୁଃଖ ସଙ୍କଟ, ଭୋକରେ ଅଛ, ଶୋଷ ଲାଗୁଛି, ସଙ୍କଟରେ ଅଛ, ସମସ୍ତ ବିଷୟରେ ପରମେଶ୍ୱରର ଦୃଷ୍ଟିପାତ କରି ତାଙ୍କର ପ୍ରତିଜ୍ଞା ବାକ୍ୟକୁ ନେଇ ପ୍ରାର୍ଥନା କର। ପରମେଶ୍ୱର ବଳ ଦେବେ। ପରମେଶ୍ୱର ଆମମାନଙ୍କର ବଳ ଅଟନ୍ତି। ହାଲେଲୁୟା। ଆମମାନେ ନିରାଶ ଥିଲେ ମଧ୍ୟ ପରମେଶ୍ୱର ଆମମାନଙ୍କ ମଧ୍ୟରେ ବଳ ଦେବେ। ଯେମିତି ଦାଉଦଙ୍କ ଭିତରେ ବଳ ଆସିଲା, ସମସ୍ତ ଜିକ୍ଲାଗରେ ସମସ୍ତ କ'ଣ କଲେ? ସମସ୍ତ ଗୃହକୁ ଜଳେଇ ଦେଲେ, ସ୍ତ୍ରୀ ଲୋକମାନଙ୍କୁ, ସନ୍ତାନ ଲୋକମାନଙ୍କୁ ବନ୍ଦୀ କରି ନେଇଗଲେ। ଏତେ ବଡ଼ ସଙ୍କଟ ସମୟରେ ସେତେବେଳେ ସଦାପ୍ରଭୁଙ୍କ ଆଡ଼ୁ ଦୃଷ୍ଟିପାତ କରି ଦାଉଦ ସ୍ମରଣ କରି, ତାଙ୍କ ଆଡ଼ୁ ସ୍ମରଣ କରି ଆପଣାକୁ କ'ଣ କଲେ? ସବଳ କଲେ। ସେଠି ଦୁର୍ବଳ ହେଇନାହାନ୍ତି। ସେ ସେଇ ସମୟରେ ସମସ୍ୟା ଆଡ଼ୁ ଦେଖିଥାନ୍ତେ, ସେ ଯାହା ଯାହା ସବୁ ଘଟିଲା, ଗୃହ ଜଳିଗଲା, ପିଲାମାନଙ୍କ ଆଡ଼ୁ ଯଦି ଦେଖିଥାନ୍ତେ, ସମସ୍ୟା ଆଡ଼ୁ ସେ ଦେଖିଥାନ୍ତେ, ତାହେଲେ ସେ କ'ଣ ସବଳ ହେଇପାରିଥାନ୍ତେ? ଆହୁରି ନିରାଶ ହେଇଯାଇଥାନ୍ତେ, ଦୁର୍ବଳତା ହେଇଯାଇଥାନ୍ତେ, ଭାଙ୍ଗି ପଡ଼ିଥାନ୍ତେ। ହାଲେଲୁୟା।
ସେ ତା ପରିବର୍ତ୍ତେ କ'ଣ କଲେ? ସେଇ ସଙ୍କଟ ସମୟରେ, ସେଇ ସମସ୍ୟା ସମୟରେ, ସେଇ ବିପଦ ସମୟରେ ସେ ପରମେଶ୍ୱରଙ୍କ ଆଡ଼େ ଦୃଷ୍ଟିପାତ କରି, ପରମେଶ୍ୱରଙ୍କର ବାକ୍ୟକୁ ସ୍ମରଣ କରି ସେ ସବଳ ହେଲେ ବୋଲି ଲେଖାଯାଏ। ହାଲେଲୁୟା। ସେ ସବଳ ହେଲେ, ବଳବନ୍ତ ହେଲେ। ପରମେଶ୍ୱର ପବିତ୍ର ନାମ ଗୌରବ। ସେଭଳି ଭାବରେ ଆମେମାନେ ମଧ୍ୟ ଯଦି ଦୁର୍ବଳତା ଆମମାନଙ୍କ ମଧ୍ୟରେ ଆସୁଛି, କୌଣସି ପ୍ରକାର ସଙ୍କଟ ବିପଦ ଆସୁଛି, ତାହେଲେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କ ଆଡ଼କୁ ଦୃଷ୍ଟିପାତ କରିବା, ଅର୍ଥାତ୍ ତାଙ୍କର ବାକ୍ୟ ଆଡ଼କୁ ଦୃଷ୍ଟିପାତ କରି ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ଆମକୁ ସାନ୍ତ୍ୱନା ଦେବେ। ଉତ୍ସାହଦାତା ପରମେଶ୍ୱର ଆମକୁ ଉତ୍ସାହ ଦେବେ, ଆମମାନଙ୍କୁ ସାନ୍ତ୍ୱନା ଦେଇ ଆମମାନଙ୍କୁ ସ୍ଥିର କରାଇବେ। ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ। ଏହି ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆମକୁ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କ ଆତ୍ମାକୁ ପରିତୃପ୍ତ କଲେ, ସେ ବାକ୍ୟ ଦ୍ୱାରା ଆମମାନଙ୍କୁ ବଳବନ୍ତ କଲେ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆମମାନେ ପ୍ରତ୍ୟେକ ପରିବାର ସମସ୍ୟା, ଦୁଃଖରେ କଷ୍ଟ ସମସ୍ତେ ଥାଇପାରନ୍ତି, କିନ୍ତୁ ଆଜି ପରମେଶ୍ୱର ଆପଣଙ୍କ ଆଜି ବାକ୍ୟ ଦ୍ୱାରା କଥା କହି ଆଜି ଆପଣମାନଙ୍କୁ ଏବଂ ଆମକୁ ମଧ୍ୟ ବଳବନ୍ତ କରି ଆମକୁ ନୂତନ ଜୀବନ ଦେଲେ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସଦା ସଦା ଆମମାନଙ୍କର ସହାୟ ପରମେଶ୍ୱର ଅଟନ୍ତି, ଦୟାଳୁ ପରମେଶ୍ୱର ଅଟନ୍ତି। ହଁ, ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଆମଙ୍କ ପରମେଶ୍ୱର ସାନ୍ତ୍ୱନାଦାତା ପରମେଶ୍ୱର ଅଟନ୍ତି, ଉତ୍ସାହଦାତା ପରମେଶ୍ୱର, ଧନ୍ୟବାଦ କରିବା। Praise the Lord, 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 praise the Lord. ଏହି ପ୍ରାପ୍ତ ପ୍ରତ୍ୟେକ ବାକ୍ୟ ଦ୍ୱାରା ଆଶୀର୍ବାଦ କରିବା ଆବଶ୍ୟକ, ପ୍ରତ୍ୟେକ ଜୀବନକୁ ପରିବର୍ତ୍ତନ କରିବା ଆବଶ୍ୟକ ଏହି ବାକ୍ୟ ଦ୍ୱାରା। ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ପିତା, ପୁତ୍ରକୁ, ପବିତ୍ର ଆତ୍ମାକୁ ଦେଇ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।